Wow, what a performance, Pallavi! Excellent. ସମସ୍ତଙ୍କୁ ତମେ ତ ତମ ଆଙ୍ଗୁଠି ଇଶାରାରେ ନଚଉଛ। କ'ଣ ଏବେ ସମସ୍ତଙ୍କର ମନ ଶାନ୍ତି ହେଇଗଲା ତ? ବୁଝେଇଦେଲ ତ ସମସ୍ତେ ପଲ୍ଲବୀକୁ? ମାମା, ମୁଁ ଆରମ୍ଭରୁ ଯୋଉ କଥା କହୁଥିଲି ସେ କଥା ସତ ହେଲା ନା ନାହିଁ? ମନା କରିଦେଲା ନା ପଲ୍ଲବୀ ସେଠିକି ଯିବାକୁ? କାହାରି କଥା ବି ଶୁଣିଲାନି, ଏମିତିକି ଆପଣଙ୍କ କଥା ବି ନୁହେଁ। କେତେ ସୁନ୍ଦର ଭାବେ ଏ ପଲ୍ଲବୀ କଥାକୁ ବୁଲେଇ କହିଦେଲା ଯେ କେହି ବି ଜାଣିପାରିଲେନି ସିଏ ସେଠିକି କାହିଁକି ଯିବାକୁ ଚାହୁଁନି। ମାମା, କ'ଣ ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁନି ଯେ ଆପଣ ଏତେ ଲୋଭନୀୟ ଅଫର ଦେଲା ପରେ ବି ପଲ୍ଲବୀ ଆପଣଙ୍କ ସହିତ ସେ ଘରକୁ କାହିଁକି ଯିବାକୁ ଚାହୁଁନି? ପଲ୍ଲବୀ ଗର୍ଭରେ ପଢୁଥିବା ସନ୍ତାନର ବାପା ପ୍ରକୃତରେ କିଏ? ପଲ୍ଲବୀ କହିଦେଲା ଏ ଛୁଆ ଆଦର୍ଶଙ୍କର, ଆଉ ଆପଣମାନେ ସମସ୍ତେ ଏ କଥାକୁ ବିଶ୍ୱାସ କରିଗଲେ। ଆକ୍ଚୁଆଲି କାଲି ପର୍ଯ୍ୟନ୍ତ ମୁଁ ବି ଏ କଥାକୁ ବିଶ୍ୱାସ କରୁଥିଲି, ଯେତେବେଳେ ଆପଣ ଆଉ ଆଦର୍ଶ ବାର ବାର ପଲ୍ଲବୀକୁ ଡାକିବା ପରେ ବି ସିଏ ସେ ଘରକୁ ଯିବାକୁ ମନା କରିଦେଲା। ତାପରେ ଏ କଥାକୁ ନେଇ ମୋ ମନରେ ସନ୍ଦେହ ଆସିଲା, ଯଦି ପଲ୍ଲବୀ ଆଦର୍ଶଙ୍କର ସନ୍ତାନର ମା ହବାକୁ ଯାଉଛନ୍ତି, ତାହେଲେ ସେ ଆଦର୍ଶଙ୍କର ପାଖେ ପାଖେ ରହିବାକୁ ଚାହୁଁନାହାନ୍ତି କାହିଁକି? ଏବେ ମୁଁ କିନ୍ତୁ ଠିକ୍ ବୁଝିସାରିଛି ପଲ୍ଲବୀ ସେଠିକୁ ଯିବାକୁ କାହିଁକି ମନା କରୁଛନ୍ତି।
କାହିଁକି?
କାରଣ ତାଙ୍କୁ ଡର ଲାଗୁଛି ସେଠିକି ଗଲେ ସେ ଏକ୍ସପୋଜ ହେଇଯିବେ। ଆଉ ଏବେ ଏ କଥା ମୁଁ ଜୋର ଦେଇ କହିପାରିବି, ପଲ୍ଲବୀ, ଯଦି ତମେ ପ୍ରେଗନେଣ୍ଟ ଅଛ ତାହେଲେ ଏ ସନ୍ତାନ ଯେ ଆଦର୍ଶଙ୍କର ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ଏ ସନ୍ତାନ ଆଦର୍ଶଙ୍କର ସନ୍ତାନ ନୁହେଁ।
କ'ଣ କହିଲେ ରୂପସା? ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର ନୁହେଁ? ତମକୁ ତୁମ